ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ଜାଣିବା ସାହାରା ଟଙ୍କା କେମିତି ପାଇବେ। ସାହାରା ଟଙ୍କା ଜାଣିଥିବେ ଆପଣ, ବହୁତ ଟଙ୍କା ସମସ୍ତଙ୍କର ଫସିଛି। କିଛି ନା କିଛି ସମସ୍ତଙ୍କ ଫ୍ୟାମିଲିରୁ କିଛି ନା କିଛି ପଇସା ସମସ୍ତେ ଲଗେଇଥିବେ ଚିଟ୍ ଫଣ୍ଡ ସଂସ୍ଥାରେ। ତ ସାହାରା ଚିଟ୍ ଫଣ୍ଡ ନିଜ ଟଙ୍କା କେମିତି ଫେରି ପାଇବେ, ସବୁ ଜାଣିବା। ଆପଣଙ୍କ ପେମେଣ୍ଟ ଷ୍ଟାଟସ୍, କେଉଁଥିରେ ଆପ୍ଲାଏ କରିବେ, କେମିତି କ'ଣ କରିବେ, ସବୁ କ'ଣ ସେ ୱେବସାଇଟ୍ ରହିଛି, ତାର କ'ଣ ରୁଲ୍ସ ରହିଛି, ତାର ସାହାରା ରିଫଣ୍ଡର ପୋର୍ଟାଲ୍ କ'ଣ, ସବୁ ଜାଣିବା ଏ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ହଁ ବନ୍ଧୁମାନେ, ଆସିଲା ଖୁସି ଖବର, ସାହାରା ପଇସା ଫେରି ପାଇବେ। କ'ଣ କ'ଣ ଡକୁମେଣ୍ଟ ମିଳିବ, ଆସନ୍ତୁ ସେ ବିଷୟରେ ଜାଣିବା ଆଗେ। କ'ଣ କ'ଣ ଡକୁମେଣ୍ଟ ଦେଲେ ହିଁ ପାଇପାରିବେ। ଆପଣଙ୍କର ପ୍ରଥମେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ନିହାତି ରେଜିଷ୍ଟର ଥିବା ଦରକାର। କ'ଣ ମାନେ ଆଧାର ନମ୍ବର ଦ୍ୱାରା ହିଁ ଆପଣଙ୍କର eKYC verify ହେବ, ତାପରେ ଆପଣ ଆପ୍ଲାଏ କରିପାରିବେ। ସାହାରା ଇଣ୍ଡିଆର ଏ ଯେଉଁ ପୋର୍ଟାଲ୍ ରହିଛି, ଏଇଟା ପୋର୍ଟାଲର ନାଁ ହେଉଛି CRCS, ଯେଉଁଟାକି ଆପଣ ଗୁଗଲରେ ଦେଖନ୍ତୁ, ଚେକ୍ କରିବେ CRCS, ମାନେ ଯେଉଁଟାକି 5000 କ୍ରୋଡ଼ର ଆନାଉନ୍ସମେଣ୍ଟ ହେଇଛି, ଏତିକି ଟଙ୍କା ଲୋକଙ୍କୁ ଦିଆଯିବ। ତ CRCS ସାହାରା ରିଫଣ୍ଡ ପୋର୍ଟାଲରେ ଆପଣ କ୍ଲିକ୍ କଲା ପରେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଆଧାର ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଆଧାର ନମ୍ବର ରେଜିଷ୍ଟର ଥିବା ଦରକାର ନିହାତି। ପ୍ରଥମେ OTP ସେଇଠିକି ଯିବ, ତାପରେ ହିଁ ଅନଲାଇନ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଇଏ ହେଉଛି ସେ ପୋର୍ଟାଲ। ତାପରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ କ୍ଲେମ୍, ଆପଣ କ୍ଲେମ୍ କରିବେ। ଆପଣଙ୍କର ପଲିସି ନମ୍ବର, ଯେଉଁଟାକି ଆପଣଙ୍କ ସାହାରା ନମ୍ବର ଥିବ, ସେ କ୍ଲେମ୍ କରିବେ। କ୍ଲେମ୍ ସେମାନେ ଭେରିଫାଏ କରିବେ, ଯେଉଁଟାକି ସାହାରା ସେମାନେ ଭେରିଫାଏ କଲା ପରେ ତାର ଆପଣଙ୍କର କେତେ ଟଙ୍କା ପାଉଛନ୍ତି, କେତେ ଟଙ୍କା ଆପଣ ହେଇଛି, ତାର ଡିଟେଲ୍ସ ସେମାନେ ଭେରିଫାଏ କଲା ପରେ ଆପଣଙ୍କୁ ମାସକ ଭିତରେ ତାର ରେଜଲ୍ଟ ଆସିବ। ଆପଣ କେତେ ଟଙ୍କା ପାଉଛନ୍ତି, ଆପଣଙ୍କ ଆକାଉଣ୍ଟ ନମ୍ବର କ'ଣ କ'ଣ ଅଛି, କେଉଁଥିରେ ପଇସା ଆସିବ, କେତେ ଟଙ୍କା ଆସିବ, ତାର ଡିଟେଲ୍ସ ଆପଣଙ୍କୁ ମେସେଜରେ ପଳାଇ ଆସିବ। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆର ପୁରା ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେଉଁଟାକି ପୁରା ଆପଣ ଅନଲାଇନ୍ରେ ରିଫଣ୍ଡ କ୍ଲେମ୍ କେମିତି କରିବେ ଆଉ ଟଙ୍କା କେମିତି ଫେରି ପାଇବେ, ତାର ଡିଟେଲ୍ସ ପୁରା ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେ ଭିଡ଼ିଓରେ କହିବି। ପୁଣି ଦେଖା ହେବ ସେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।